ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ୟଶିସ୍ କିଚେନକୁ। ଏବେ ତ ଓଉର ସିଜନ ଆସିଲାଣି, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ଖଟା ମିଠା ଦେଇ ଓଉ ଖଟା ପ୍ରସ୍ତୁତ କରିବି। ଏହି ଖଟାକୁ ଆପଣ ଓଷା ବ୍ରତରେ ଖାଇପାରିବେ, ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଓଉ ଖଟା। ପ୍ରଥମେ ମୁଁ ଗୋଟେ ଓଉ ନେଇଛି। ଏବେ ମୁଁ ପନିକିରେ ଓଉର ଗୋଟେ ଗୋଟେ ପାଖୁଡ଼ାକୁ କେୟାରଫୁଲି ଭାବରେ କାଟି ନେବି। ଆପଣ ଚାହିଁଲେ ଛୁରୀରେ ମଧ୍ୟ କାଟିପାରିବେ। ଓଉ କାଟିଲେ ତା ଦେହରୁ ବହୁତ ଲାଳ ବାହାରିଥାଏ, ସେଥିପାଇଁ ଗୋଟେ କପଡ଼ାରେ ହାତକୁ ମଝିରେ ମଝିରେ ପୋଛିବାକୁ ପଡ଼େ, ନହେଲେ ହାତ କଟି ଯାଇପାରେ। ପାଖୁଡ଼ା ବାହାର କରିସାରିଲା ପରେ ତା ଫୁଲକୁ ମୁଁ ଫୋପାଡ଼ି ଦେଉଛି। ଓଉର ଉପରି ଭାଗରୁ ମୁଁ ଏଭଳିଆ ଚୋପା ଛଡ଼େଇ ନେଉଛି ଓ ଭିତର ଭାଗ ପାରୁକୁ ମୁଁ ଏଭଳି ଭାବରେ ବାହାର କରି ନେଉଛି। ଏବେ ସବୁ ଗୁଡ଼ାକ ଏଇଭଳିଆ ପତଳା ପତଳା କରି କାଟି ନେବି। କାଟି ସାରିଲା ପରେ ସବୁ ଓଉକୁ ମୁଁ ଭଲ ଭାବରେ ଧୋଇ ନେବି। ଏବେ ଗୋଟେ ପ୍ରେସର କୁକର୍ ନେବି। ସେଥିରେ ଏବେ 2 ଗ୍ଲାସ୍ ପାଣି ଦେଇ ଓଉ ସବୁକୁ ପକାଇ ନେବି। ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇ ଭଲ ଭାବରେ ଗୋଳେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇ ତାକୁ ସିଝେଇ ନେବି। ଓଉ ସିଝିଗଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେବି ଆଉ ତା କଷ ପାଣିକି ଫୋପାଡ଼ି ଦେବି। ଏଠି ମୁଁ ଛୋଟ ସିଝା ବୁଟ ନେଇଛି, ଯାହାକୁ ସୋଲା ବୁଟ ମଧ୍ୟ କୁହାଯାଏ। କିଛି ନଡ଼ିଆ କୋରା ନେଇଛି, 1 table spoon Kashmiri chilli powder, half table spoon ଲୁଣ ନେଇଛି, କିଛି ଭୃସଙ୍ଗ ପତ୍ର, ଅଦା ଛେଚା ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ, ଅଧା କପ୍ ଗୁଡ଼ ନେଇଛି। ମୁଁ ଗୋଟେ କଢ଼େଇ ବସେଇ ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଉଛି। ଆପଣ ଚାହିଁଲେ ଘିଅ ମଧ୍ୟ ପକାଇ ପାରିବେ। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା ଓ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଜିରା ପକାଉଛି। ଫୁଟଣ ଫୁଟି ସାରିଲା ପରେ ଏବେ ସେଥିରେ 8ରୁ 10ଟା ଭୃସଙ୍ଗ ପତ୍ର ପକାଇବା, ଛେଚା ଅଦା ପକାଇବି। ଏବେ ତାକୁ ଗୋଳେଇ ନେବି। ତାପରେ ସିଝା ବୁଟକୁ ପକାଇ ନେବି। ଗୋଟେ ସେକେଣ୍ଡ ଗୋଳେଇ ନେବି। ତାପରେ ଏବେ ସିଝା ଓଉକୁ ପକାଇ ନେବି ମୁଁ। ଏବେ ମୁଁ ଗୋଟେ ମିନିଟ୍ ୟାକୁ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିଛି। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ। ଆଗରୁ ମୁଁ ହଳଦୀ ଲୁଣ ଓଉ ସିଝାରେ ପକାଇଥିଲି, ସେଥିପାଇଁ ଆପଣ ଦେଖିକି ପକାଇବେ। ଆଉ 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବି। ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। 2 ଗ୍ଲାସ୍ ପାଣି ଦେଇ ତାକୁ ଗୋଳେଇ ଘୋଡ଼େଇ ଦେବି। 3ରୁ 4 ମିନିଟ୍ ସିଝିଲା ପରେ ଏବେ ସେଥିରେ ଗୁଡ଼ ତକ ସବୁ ପକାଇ ନେବି। ଏବେ ଗୋଟେ ମିନିଟ୍ ଗୋଳେଇ ଆକୁ ଘୋଡ଼େଇ ନେବି। ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ନଡ଼ିଆ କୋରା ପକାଇ ମୁଁ ଗୋଳେଇ ନେବି। ଆଉ ଗୋଟେ ମିନିଟ୍ ଗୋଳେଇ ଆକୁ ମୁଁ ଘୋଡ଼େଇ ନେବି। ଗୋଟେ ମିନିଟ୍ ସିଝିଲା ପରେ ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ମୁଁ ପକାଇ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ଗୋଳେଇ ଦେବି, ନହେଲେ ବିଣ୍ଡା ହେଇଯିବ। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଜିରା ଡାଲଚିନି ଗୁଜୁରାତି ଗୁଣ୍ଡକୁ ମୁଁ ପକାଇ ଗୋଳେଇ ଦେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ପ୍ରସ୍ତୁତ ହେଇଗଲା ଆମର ଓଉ ଖଟା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।